ଯୁଦ୍ଧ ବନ୍ଦ ପାଇଁ ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଆଲୋଚନା ଭିତରେ ଏପଟେ ସାମ୍ନାକୁ ଆସିଛି ଏକ ସାଙ୍ଘାତିକ ତଥ୍ୟ। ଆମେରିକାର ଗୁଇନ୍ଦା ଏଜେନ୍ସି କରିଛି ଏକ ବଡ଼ ଖୁଲାସା। ଗୋଟିଏ ପଟେ ଚୀନ୍ ନିଜକୁ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧବିରାମ କରାଉଥିବା ଶାନ୍ତିଦୂତ ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ, ଅନ୍ୟପଟେ ଆମେରିକୀୟ ଗୁଇନ୍ଦା ରିପୋର୍ଟରେ କିନ୍ତୁ ଭିନ୍ନ ଦାବି କରାଯାଇଛି, ଯେଉଁଥିରେ କୁହାଯାଇଛି କି ବେଜିଂ ଆଗାମୀ କିଛି ସପ୍ତାହରେ ଇରାନକୁ ମ୍ୟାନପ୍ୟାଡ୍ସ ବା କାନ୍ଧରେ ରଖି ଉପଯୋଗ କରି ହେଉଥିବା ବିମାନ ଭେଦୀ ମିସାଇଲ ସିଷ୍ଟମ ଯୋଗାଇ ଦେବାକୁ ପ୍ରସ୍ତୁତି ଚଳାଇଛି। ଏହି ମିସାଇଲ ସିଷ୍ଟମ କମ୍ ଉଚ୍ଚତାରେ ଉଡ଼ୁଥିବା ଆମେରିକାର ହେଲିକପ୍ଟର ଓ ଯୁଦ୍ଧ ବିମାନ ଲାଗି ବିପଜ୍ଜନକ ହୋଇପାରେ। ଗୁଇନ୍ଦା ସୂତ୍ର ଅନୁସାରେ ଚୀନ୍ ଏହିସବୁ ଅସ୍ତ୍ରଶସ୍ତ୍ରକୁ ତୃତୀୟ ଦେଶ ମାଧ୍ୟମରେ ପଠାଇବାକୁ ଉଦ୍ୟମ କରୁଛି, ଯାହାଦ୍ୱାରା କି ଚୀନର ଅସଲ ଭୂମିକା ଧରାପଡ଼ିବ ନାହିଁ। ଆମେରିକୀୟ ଗୁଇନ୍ଦା ଏଜେନ୍ସିର ରିପୋର୍ଟ ଅନୁସାରେ ଚୀନ୍ ଇରାନକୁ ଅତ୍ୟାଧୁନିକ hand held heat seeking missile system ଯୋଗାଣ କରିବ। ଗତ ସପ୍ତାହରେ ଇରାନ ଯେଉଁ ଆମେରିକୀୟ F-15 fighter ଜେଟ୍କୁ ମାରି ଖସାଇଥିଲା, ସେଥିରେ ଏହିଭଳି ମିସାଇଲ ବ୍ୟବହାର କରାଯାଇଥିଲା ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସଂକେତ ଦେଇଥିଲେ। ଆଉ ଯଦି ଏହି ମିସାଇଲ ଚୀନର ବୋଲି ପ୍ରମାଣିତ ହୁଏ, ତେବେ ଯୁଦ୍ଧରେ ଏହାକୁ ବେଜିଂର ପ୍ରତ୍ୟକ୍ଷ ଭାଗିଦାରୀର ପ୍ରମାଣ ବୁଝାଯିବ ବୋଲି ରିପୋର୍ଟରେ କୁହାଯାଇଛି। ତେବେ ଏହି ଖବର ଏପରି ଏକ ସମୟରେ ଆସିଛି, ଯେତେବେଳେ କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଗାମୀ ମାସରେ ବେଜିଂରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗୋଟିଏ ପଟେ ଚୀନ ଯୁଦ୍ଧବିରତିରେ ନିଜ ଭୂମିକାର ଦାବି କରୁଛି ଏବଂ ଅନ୍ୟପଟେ ଇରାନର ସାମରିକ କ୍ଷମତା ମଜବୁତ କରିବାରେ ଲାଗିଛି। ତେଣୁ ଟ୍ରମ୍ପ ଓ ଜିନପିଙ୍ଗଙ୍କ ମଧ୍ୟରେ ପ୍ରସ୍ତାବିତ କଥାବାର୍ତ୍ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଯଦି ଆମେରିକାକୁ ଚୀନ ଅସ୍ତ୍ରଶସ୍ତ୍ରର ମଜବୁତ ପ୍ରମାଣ ମିଳେ, ତେବେ ନା କେବଳ ଯୁଦ୍ଧବିରାମ ଅଟକିବ, ବରଂ ଆମେରିକା ଚୀନ ଉପରେ କଡ଼ା ଆର୍ଥିକ କଟକଣା ମଧ୍ୟ ଲଗାଇପାରେ। ସେପଟେ ଚୀନ କିନ୍ତୁ ଏଭଳି ଅଭିଯୋଗକୁ ଅସ୍ୱୀକାର କରିଛି। ଚୀନର କହିବା କଥା ହେଉଛି, ସେ ଇରାନ ଉପରେ ତୈଳ ପାଇଁ ଅଧିକ ନିର୍ଭରଶୀଳ, ଏଣୁ ତେହେରାନର ସାଥ ଛାଡ଼ିପାରିବନି। ଏପଟେ ଆମେରିକୀୟ ଗୁଇନ୍ଦା ଏଜେନ୍ସିର ରିପୋର୍ଟ ଅନୁସାରେ ଚୀନ ତୃତୀୟ ଦେଶ ମାଧ୍ୟମରେ ଇରାନକୁ ଅସ୍ତ୍ରଶସ୍ତ୍ର ପଠାଇ ପରେ ନିଜକୁ ନିରପେକ୍ଷ ସାବ୍ୟସ୍ତ କରିପାରିବ। ହେଲେ ସେତେବେଳକୁ ପରଦା ପଛରେ ରହି ଇରାନର ପ୍ରତିରକ୍ଷା କ୍ଷମତାକୁ ଅଧିକ ମଜବୁତ କରିସାରିଥିବ। ତେବେ ଏସବୁ ଭିତରେ ଇରାନକୁ ମିଳୁଥିବା ବିଦେଶୀ ସହାୟତା ଏବେ ଦୁଇ ଭାଗ ହୋଇଯାଇଥିବା ଦେଖାଯାଉଛି। କାରଣ ରୁଷ ମଧ୍ୟ ସକ୍ରିୟ ରୂପେ ଇରାନକୁ ଗୁଇନ୍ଦା ସୂଚନା ଉପଲବ୍ଧ କରି ଆମେରିକାର ସମ୍ପତ୍ତିକୁ ଟାର୍ଗେଟ କରିବାରେ ସହାୟତା କରୁଛି। ଆଉ ଏବେ ଚୀନର ନାମ ବି ଏଥିରେ ସାମିଲ ହୋଇଯାଇଛି। ତେବେ ଆମେରିକୀୟ ଗୁଇନ୍ଦା ରିପୋର୍ଟ ଅନୁସାରେ ଚୀନ ଅନ୍ୟ ଦେଶ ମାଧ୍ୟମରେ ଇରାନକୁ ମ୍ୟାନପ୍ୟାଡ୍ସ ପଠାଇ ଯୁଦ୍ଧରେ ନିଜର ସମ୍ପୃକ୍ତିକୁ ଲୁଚାଇବାକୁ ଉଦ୍ୟମ କରୁଛି। Bureau report, Argus digital.